ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କୋଭିଡ କଟକଣା ଅନୁଯାୟୀ କଟକରେ କାଳୀ ମେଢ଼ ଭସାଣି। କୋଭିଡ କଟକଣା ଅନୁସାରେ ଆଜି କଟକର ଦେବୀଗଡ଼ାଠାରେ ମା କାଳୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଶ୍ୱବ୍ୟାପୀ ମହାମାରୀ କରୋନା ପାଇଁ ଫିକା ପଡ଼ିଯାଇଛି ଏହି ଭସାଣି ଉତ୍ସବ। ସମସ୍ତ ସରକାରୀ କଟକଣାକୁ ମାନି ନିରାଡମ୍ବର ଭାବେ ସବୁ ସାହିର କାଳୀ ମେଢ଼ ପୋଲିସ ବାହିନୀର ସୁରକ୍ଷା ମଧ୍ୟରେ ଭସାଣି ଉତ୍ସବ କରାଯାଇଛି। ଆସନ୍ତା ବର୍ଷକୁ ମା ଏହି କରୋନା ରୂପୀ ମହାମାରୀର ସମୂଳେ ବିନାଶ କରି ବିଶ୍ୱବାସୀଙ୍କୁ ରକ୍ଷା କରିବା ଓ ମହା ଆଡ଼ମ୍ବରରେ ଏହି ଭସାଣି ଉତ୍ସବ ପାଳନ କରିବା ପାଇଁ ମା ନିଶ୍ଚୟ ଦୟା କରିବେ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି କହନ୍ତି ରୌପ୍ୟ ନଗରୀର କଟକର ଚୌଧୁରୀ ବଜାରର ସଭାପତି ଦେବାଶିଷ ରାୟ ଓ ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ମେଢ଼ ଭସାଣିକୁ ଯିବାବେଳେ ସେହି ସବୁ ମେଢ଼ରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକ ଦେବୀଗଡ଼ାରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।